ଗଣିତ ସଂଖ୍ୟା ମାନଙ୍କୁ ଜାଣିବା। ଆମେ ତ କେଜି 2ରେ କ'ଣ ପଢିଥିଲେ? 1 ଠାରୁ 100 ପର୍ଯ୍ୟନ୍ତ ଶିଖିଥିଲେ। ସେଇ ସଂଖ୍ୟା ଗୁଡ଼ିକ କେମିତି ବ୍ୟବହାର ହେଉଛି, ତାର ସେ ବିଷୟରେ ଜାଣିବା, ହେଲା। ଅଙ୍କ ଆମର କୋଉଠୁ କୋଉ ଯାଏଁ ଅଛି? ଅଙ୍କ ଆମର 0 ଠାରୁ 9 ପର୍ଯ୍ୟନ୍ତ ଅଛି। କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ତାହେଲେ ସବୁଠୁ ସାନ କିଏ ହେଲା? 1 ହେଉଛି ସବୁଠାରୁ ଆମର କ୍ଷୁଦ୍ରତମ ସଂଖ୍ୟା। ଆଉ 9ଟା କ'ଣଟା? ସବୁଠାରୁ ବଡ଼ ସଂଖ୍ୟା। କାରଣ ଦେଖ, ଏ ସବୁଠୁ ସାନ, ଏଇଟା ସବୁଠୁ ବଡ଼। ଏଟାରେ କ'ଣ ଗୋଟେ ଗାର, ଏଠି 9ଟାରେ କେତେଟା ଗାର? ଦେଖ, 9ଟି ଗାର। ଇଏ ହବ 8ଟି, ତାଠୁ କମିବ, 7, ତାଠୁ କମିବ। ଇଏ ସବୁଠାରୁ କମ୍, ସେଥିପାଇଁ ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ଗୋଟିଏ ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ସେଇ ସଂଖ୍ୟା ଠାରୁ ଏକ ଅଧିକ। ଯଦି ଆମେ କୌଣସି ସଂଖ୍ୟା 1, 2 ତମେ ପଢିଛ, ମନେକର ଲେଖିଲି 1, ତା ପର ସଂଖ୍ୟା କିଏ ହବ? ସେଥିରେ 1 ମିଶେଇ ଦେଲେ ହେଇଯିବ 2। ଏଇଟା ହଉଛି ପର ସଂଖ୍ୟା। ଏଇଟା ହେଲା ସଂଖ୍ୟା ଗୋଟେ ଅଙ୍କ। ଅଙ୍କ ଗୋଟେ ଲେଖିଲେ ମନେକର 5, 5ର ପର ସଂଖ୍ୟା କେମିତି ଜାଣିବା? 5ରେ 1 ମିଶେଇଦେବା, କେତେ ହବ? 6। ଏଇଟା ହବ ପର ସଂଖ୍ୟା। ତାପରେ ମନେକର ଲେଖିଲେ 8, 8ରେ 1 ମିଶେଇଦେବା, ତା ପର ସଂଖ୍ୟା କେତେ ହବ? 9। ତାହେଲେ ସବୁ ଯେକୌଣସି ସଂଖ୍ୟାର ପର ସଂଖ୍ୟା ବାହାର କଲେ ଆମେ କ'ଣ କରିବା? ତାକୁ 1 ଦ୍ୱାରା ମିଶେଇଦେବା। 1 ମିଶେଇ ଦେଲେ ପର ସଂଖ୍ୟା ବାହାରିଯିବ। ଆଉ ଯଦି ଦେଇଥିବ ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା କେମିତି ବାହାର କରିବା? ମନେକର ଅଛି 8, ତାର ପୂର୍ବ ସଂଖ୍ୟା 1 ଫେଡ଼ିଦେବା, ତାହେଲେ 7 ହେଲା। ତାହେଲେ ପୂର୍ବ ସଂଖ୍ୟା ହେଲେ 1 ଫେଡ଼ିବା, ପର ସଂଖ୍ୟା ହେଲେ 1 ମିଶେଇବା। ତାପରେ ଦେଖ, ଲେଖା ହେଇଛି 9, 5, 4, 3, 2। ଏଇଟା ହେଲା ମଝି ସଂଖ୍ୟା, ମଝି। ଏଇଟା ହେଲା ପୂର୍ବ, ଏଇଟା ହେଲା ପର। ତାହେଲେ ଆମେ ମଝି ସଂଖ୍ୟା ଗୁଡ଼ାକୁ ଲେଖିଛି, ଏଠି ପୂର୍ବ ସଂଖ୍ୟା, ପର ସଂଖ୍ୟା ଲେଖିବି। ତାହେଲେ ମଝି ସଂଖ୍ୟା ଯୋଉ ଲେଖିଲି, 9 ଅଛି, 9ର ପୂର୍ବ ସଂଖ୍ୟା କଣ କରିବା? 9 ଫେଡ଼ାଣ 1, ତାହେଲେ ଏଠି କେତେ ହବ? 8। 9ର ପର ସଂଖ୍ୟା 9 ମିଶାଣ 1, ତାହେଲେ କେତେ ହେଲା? 10। ତାହେଲେ ଯେକୌଣସି ସଂଖ୍ୟାର ପୂର୍ବ ବାହାର କଲେ କଣ କରିବା? 1 ଫେଡ଼ିବା। ଯେକୌଣସି ସଂଖ୍ୟାର ପର ବାହାର କଲେ 1 ମିଶେଇବା। ତାହେଲେ 1 ମିଶେଇଲେ ପର ବାହାରିବ, 1 ଫେଡ଼ିଲେ ପୂର୍ବ ବାହାରିବ। ଏଠି ଅଛି 5, 5ରେ 1 ମିଶିଲେ କେତେ ହବ? 6। 6 ହେଲା କଣ? 1। 5 ଫେଡ଼ାଣ 1 କଲେ କଣ ହବ? ପୂର୍ବ। 5ରେ 1 ମିଶେଇଲେ କଣ ହବ? ପର। ଯେମିତି 4ରେ 1 ଫେଡ଼ିଲେ କଣ ହବ? ପୂର୍ବ। 4ରେ 1 ମିଶେଇଲେ ହବ ପର। ତାହେଲେ 3ରେ 1 ଫେଡ଼ିଲେ କେତେ ହବ? 2, ପୂର୍ବ। 3ରେ 1 ମିଶେଇଲେ ହବ 4, ତାହେଲେ ପର। ତାହେଲେ ଏହିପରି ଭାବେ ତୁମେ ମଝି ସଂଖ୍ୟାରୁ ପୂର୍ବ ସଂଖ୍ୟା, ପର ସଂଖ୍ୟା, ଯେକୌଣସି ସଂଖ୍ୟାରୁ ତମେ 1 ଫେଡ଼ିକି ପୂର୍ବ ସଂଖ୍ୟା, ଯେକୌଣସି ସଂଖ୍ୟାରେ 1 ମିଶେଇକି ତମେ ପର ସଂଖ୍ୟା ବାହାର କରିପାରିବ। ତାହେଲେ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 1 ଠାରୁ 9 ପର୍ଯ୍ୟନ୍ତ 9ଟି ଅଛି। କେତୋଟି ଅଛି? 9ଟି। ତାହେଲେ କ୍ଷୁଦ୍ରତମ ହେଲା କେତେ? କ୍ଷୁଦ୍ରତମ ହେଲା 1। ଆଉ ବୃହତ୍ତମ କେତେ? ବୃହତ୍ତମ ସମାନେ 9। ହେଲା, 1ଟା କ୍ଷୁଦ୍ରତମ, 9ଟା ବୃହତ୍ତମ। ତାପରେ ଏକ ଅଙ୍କ ପରେ 9 ପରେ କେତେ ଆସୁଛି? 10। 10ଟା ହଉଛି ଦୁଇ ଅଙ୍କର କ୍ଷୁଦ୍ରତମ। ଦୁଇ ଅଙ୍କର କ୍ଷୁଦ୍ରତମ କିଏ? 10। ଆଉ ବୃହତ୍ତମ କିଏ? 99। କିଏ? 99। ତିନି ଅଙ୍କର ସେମିତି କ୍ଷୁଦ୍ରତମ କିଏ? 100। ବୃହତ୍ତମ ହଉଛି 300। ଏହିପରି ଭାବରେ ଏକ ଅଙ୍କ ବୃହତ୍ତମ, ଆଉ ଏକ ଅଙ୍କ ବୃହତ୍ତମ, ଦୁଇ ଅଙ୍କ ବୃହତ୍ତମ, ତିନି ଅଙ୍କ ବୃହତ୍ତମ, ଏକ ଅଙ୍କ କ୍ଷୁଦ୍ରତମ, ଦୁଇ ଅଙ୍କ କ୍ଷୁଦ୍ରତମ, ତିନି ଅଙ୍କ କ୍ଷୁଦ୍ରତମ। ଏ ତିନିଟା ଅଙ୍କ ବୁଝିଲେ ଆଉ ପୂର୍ବ ପର ସଂଖ୍ୟା ବୁଝିଲେ। ଆଉ ଶୂନ୍ୟ ସଂଖ୍ୟା, ଶୂନ। ମନେକର ଗୋଟେ ସଂଖ୍ୟା ଲେଖା ହେଇଛି 1, ତାର ଡାହାଣ ପଟେ ଯଦି ଆମେ ଗୋଟେ ଶୂନ ଦେଇଦେବା, ସେ କେତେ ହେଇଗଲା? 10 ହେଇଗଲା। 1 ଥିଲା, କେତେ ହେଇଗଲା? 10। ତାହେଲେ 10 ଗୁଣ ବଢିଯାଏ। ଯେକୌଣସି ସଂଖ୍ୟାରେ ଯଦି ଆମେ ଏକ ଶୂନ ବସେଇଦେବା, ସେ 10 ଗୁଣ ବଢିଯିବ। ମନେକର ଅଛି 10, ସେଥିରେ ଗୋଟେ ଶୂନ ବସେଇଦେବା, କେତେ ହେଇଗଲା? 100। ତାହେଲେ 10 ଗୁଣ ବଢିଗଲା। 1ରୁ 10, 10ରୁ 100। ଯେକୌଣସି ସଂଖ୍ୟାର ଡାହାଣ ପଟରେ ଶୂନ ବସେଇଲେ ତାହା 10 ଗୁଣ ବଢିଯାଏ। ଯଦି ସଂଖ୍ୟାର ବାମ ପଟେ ଶୂନ ବସେଇବା, ତାର ମୂଲ୍ୟ କିଛି ହୁଏ ନାହିଁ, ଯାହା ଅଛି ସେଇଆ ହେଇକି ରହେ। ତାପରେ ଆସିଲା କଣ? ଅଙ୍କରେ ଆଉ ଅକ୍ଷରରେ ଲେଖିବୁ। ଅଙ୍କ ଆଉ ଅକ୍ଷରରେ ଲେଖ। ଆମେ କେଜି 2ରେ 1 ଠାରୁ 100 ପର୍ଯ୍ୟନ୍ତ ଅକ୍ଷରରେ ଲେଖିଥିଲେ। ଏହିପରି ଭାବେ 1, 2, ଏଇଟା ହଉଛି ଅକ୍ଷରରେ ଲେଖିବା, ଏଇଟା ହଉଛି ଅଙ୍କରେ ଲେଖିବା। ଏଇଟା ଅଙ୍କରେ ଲେଖ, ଏଇଟା ହଉଛି ଅକ୍ଷରରେ ଲେଖ। ତାହେଲେ ଆମେ 1, 2, ଏହିପରି ଭାବରେ ତମେ 1 ଠାରୁ 100 ପର୍ଯ୍ୟନ୍ତ ଅକ୍ଷରରେ ଲେଖିବ ଘରେ, ହେଲା। ତାହେଲେ ମୁଁ ଆଜି ତମକୁ ଗଣିତ ପଢେଇଦେଲି, ବୁଝେଇଦେଲି। ତମେ ନେକ୍ସଟ କ୍ଲାସରେ ତମକୁ ତାର ପ୍ରଶ୍ନ ଉତ୍ତରଟି ବୁଝେଇବି। ତମେ ଏଇଟାକୁ 1 ଠାରୁ 100 ପର୍ଯ୍ୟନ୍ତ ଅକ୍ଷରରେ ଘରେ ଖାତାରେ ଲେଖିକି ଆଣିଥିବ। ଆଜି ପାଇଁ କେତେ।